Ollywood actor and BJD MP Anubhav Mohanty has once again made a humble request to his estranged wife and actress Varsha Priyadarshini to accept the divorce. Posting a fresh video on social media, Anubhav informed Varsha that his father was unwell and requested her that at this crucial time she should accept the divorce at least as a good friend and stop false drama. Earlier, a family court had rejected the divorce petition filed by Anubhav against Varsha as the couple could not prove their allegations and counter allegations. Anubhav said that he will challenge the historic decision. He also urged Varsha's mother and her two elder sisters to consider his request.
Varsha Priyadarshini madam, ଇଏ ଭିଡ଼ିଓ କେବଳ ଆଉ କେବଳ ଆପଣଙ୍କ ପାଇଁକି ମୁଁ ସୁଟ୍ କରିଛି। ଆପଣଙ୍କ ଚରିତ୍ରକୁ ସଂହାର କରିବାର ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। 5:30 ପାଖାପାଖି ହେଲାଣି, କିନ୍ତୁ ମୁଁ, ମୋ ପରିବାରର କୌଣସି ବ୍ୟକ୍ତି କେହି ବି ଆମେ ଶୋଇନୁ, କେହି ବି ଆମେ ଶୋଇପାରୁନୁ। କାରଣ କ'ଣ? ମୋ ବାପାଙ୍କ ଦେହ ଅସୁସ୍ଥ, ଆଉ ବାପା ନ ଶୋଇପାରୁଥିବା ଯୋଗୁରୁ ମୋ ମା ବି ବିଚରା ଶୋଇପାରୁନି। ବର୍ଷା ମ୍ୟାଡ଼ାମ୍, ମୁଁ ଟ୍ୱିଟରରେ ଆପଣଙ୍କୁ ଅନୁରୋଧ କରିଥିଲି। ଆପଣଙ୍କର କେତେ ଭୁଲ ରହିଛି, କେତେ ନ ରହିଛି, ସେଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଯେଉଁଟା ମାନ୍ୟବର ପରିବାର ଅଦାଲତରେ ସବୁ ଏଭିଡେନ୍ସ, ସବୁ ତଥ୍ୟ ଆମେ ଦେଲା ସତ୍ତ୍ୱେ ବି ଦୁର୍ଭାଗ୍ୟବଶତଃ ଗୋଟେ ଐତିହାସିକ ଜଜମେଣ୍ଟ ଆସିଲା। ଆମେ ତାକୁ ଚ୍ୟାଲେଞ୍ଜ କରିବୁ, କିନ୍ତୁ ଆପଣଙ୍କୁ ତା ସତ୍ତ୍ୱେ ବି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିଥିଲି, ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ରହିପାରିଲୁନି, ଠିକ୍ ଅଛି, ଭଲ ବନ୍ଧୁ ହିସାବରେ ସାରା ଜୀବନ ତ ରହିପାରିବା। କିନ୍ତୁ ଆପଣ କଲେ କ'ଣ? କୌଣସି ଉତ୍ତର ତ ଦେଲେ ନାହିଁ, ଚୁପ୍ ରହିଲେ, ନୀରବ ରହିଲେ। ଓଲଟା ମୋତେ ବ୍ଲକ୍ କରିଦେଲେ, ମୋ ଆକାଉଣ୍ଟକୁ ବ୍ଲକ୍ କରିଦେଲେ କି ମୁଁ ଆପଣଙ୍କୁ ଯେମିତି କୌଣସି ପ୍ରକାର ଜିନିଷ, କୌଣସି ପ୍ରକାରର କଥା ମୁଁ ଆପଣଙ୍କ ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ନ ରଖିପାରେ। ଅନୁରୋଧ କରୁଛି ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୟା କରିକି ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି, ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି, ପ୍ଲିଜ୍। ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି। ମୋ ବାପାଙ୍କୁ ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହେବାକୁ ଦିଅନ୍ତୁନି ପ୍ଲିଜ୍। ମୋର ସିନସିୟର ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ମାଆଙ୍କୁ ଅତି ସମ୍ମାନର ସହ, ଅତି ସମ୍ମାନର ସହ ଆପଣଙ୍କର ବଡ଼ ଦୁଇ ଭଉଣୀଙ୍କୁ ମଧ୍ୟ, ପ୍ଲିଜ୍, ବହୁତ ହେଇଗଲାଣି। ଆଣ୍ଡ ମିଡ଼ିଆ ଭାଇମାନଙ୍କୁ, ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ପ୍ଲିଜ୍ ଏ ଭିଡ଼ିଓକୁ ନେଇକି କୌଣସି ତମାସା, କୌଣସି ଥଟ୍ଟା ମଜା କରନ୍ତୁ ନାହିଁ କି ଅନୁଭବ କାହିଁକି ଏମିତି ଉଚ୍ଛନ୍ନ ହେଉଛନ୍ତି। ମୋ ବାପା ମା, ମୋ ପରିବାର ମୋ ପାଇଁ ସବୁକିଛି।